ଫେବୃଆରୀ 13 ଦିନ 1:11ରେ ହେବ ବିସ୍ଫୋରଣ। ସଂସଦ ଭବନ ଉପରେ ହେବ ବୋମାମାଡ଼। 9ଟି ସ୍କୁଲକୁ ମଧ୍ୟ ଉଡ଼ାଇବାକୁ ଧମକ। ଖଲିସ୍ତାନ ନାଁରେ ମେଲ୍ରେ ଆସିଲା ବୋମା ଧମକ, ଯାହାକୁ ନେଇ ଦିଲ୍ଲୀରେ ଆତଙ୍କ ଖେଳିଯାଇଛି। ମେଲ୍ରେ ଲେଖା ଅଛି, ଦିଲ୍ଲୀ ବନେଗା ଖଲିସ୍ତାନ। ଏଥିସହ 9ଟା ସ୍କୁଲ ଆଉ ସଂସଦ ଭବନ ଉଡ଼ାଇବାକୁ ଧମକ ଦିଆଯାଇଛି, ଯାହାକୁ ନେଇ ଦିଲ୍ଲୀରେ ସ୍କୁଲ ପିଲାଙ୍କ ଅଭିଭାବକଠାରୁ ଆରମ୍ଭ କରି ସ୍କୁଲର କର୍ତ୍ତୃପକ୍ଷମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଏପରି ମେଲ୍ ପାଇବା ପରେ ସ୍କୁଲଗୁଡ଼ିକ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ଦିଲ୍ଲୀ ପୋଲିସ, ଅଗ୍ନିଶମ ବାହିନୀ ଏବଂ ବମ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୁରକ୍ଷା ପାଇଁ ପିଲା ଏବଂ କର୍ମଚାରୀମାନଙ୍କୁ ଖାଲି କରାଯାଇଥିଲା ଏବଂ ସ୍କୁଲକୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇଥିଲା। ଏହି ଇମେଲରେ ବୋମା ଧମକ ପାଇଥିବା 9ଟି ସ୍କୁଲ ମଧ୍ୟରେ ଦିଲ୍ଲୀ କ୍ୟାଣ୍ଟର ଲୋରେଟୋ କନଭେଣ୍ଟ ସ୍କୁଲ, ଶ୍ରୀନିବାସପୁରୀର କେମ୍ବ୍ରିଜ୍ ସ୍କୁଲ, ରୋହିଣୀର ଭେଙ୍କଟେଶ୍ୱର ସ୍କୁଲ, ନ୍ୟୁ ଫ୍ରେଣ୍ଡସ୍ କଲୋନୀର କେମ୍ବ୍ରିଜ୍ ସ୍କୁଲ, ସାଦିକ ନଗରର ଇଣ୍ଡିଆନ୍ ସ୍କୁଲ, ରୋହିଣୀର ସିଏମ୍ ଶ୍ରୀ ସ୍କୁଲ, ଆଇଏନ୍ଏର ଡିଟିଏ ସ୍କୁଲ, ରୋହିଣୀର ବାଲ ଭାରତୀ ସ୍କୁଲ ଏବଂ ନ୍ୟୁ ରାଜେନ୍ଦ୍ର ନଗରର ବନସ୍ଥଳୀ ସ୍କୁଲର ନାଁ ରହିଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ଏହି ସମସ୍ତ ସ୍କୁଲରେ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ତେବେ ଏହି ଧମକପୂର୍ଣ୍ଣ ଇମେଲରେ ଲେଖାଅଛି, ଦିଲ୍ଲୀ ବନେଗା ଖଲିସ୍ତାନ ଏବଂ ଅଫଜଲ ଗୁରୁଙ୍କ ସ୍ମୃତିରେ ବୋଲି ଲେଖାଅଛି। ଆଉ ସେଥିରେ ଲେଖାଅଛି, 13 ଫେବୃଆରୀ ଅପରାହ୍ନ 1:11 ସମୟରେ ସଂସଦରେ ବୋମାମାଡ଼ କରାଯିବ। ଏଥିସହ 1:11ରେ 9ଟି ସ୍କୁଲରେ ମଧ୍ୟ ବୋମାମାଡ଼ କରାଯିବ ବୋଲି କୁହାଯାଇଛି। ଏଥିସହ ନିଜକୁ ଖଲିସ୍ତାନ ନ୍ୟାସନାଲ ଆର୍ମିର ପରିଚୟ ସେହି ମେଲ୍ରେ ଦିଆଯାଇଛି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ବୈଦେଶିକ ମନ୍ତ୍ରୀଙ୍କୁ ମଧ୍ୟ ଖଲିସ୍ତାନର ଶତ୍ରୁ ବୋଲି ସେହି ମେଲ୍ରେ ଲେଖାଅଛି। ସକାଳ 7ଟା 22 ମିନିଟ୍ରେ ଆସିଥିଲା ଏହି ଧମକପୂର୍ଣ୍ଣ ମେଲ୍। ତେବେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବ ମାସରେ ଦିଲ୍ଲୀର ଆହୁରି ଅନେକ ସ୍କୁଲକୁ ଏମିତି ଧମକପୂର୍ଣ୍ଣ ଦିଆଯାଇଛି। ଫେବୃଆରୀ 7 ତାରିଖରେ ଏକ ଗଣ ଇମେଲ୍ ଆସିବା ପରେ 50ରୁ ଅଧିକ ସ୍କୁଲକୁ ଖାଲି କରାଯାଇଥିଲା, ଯାହାକୁ ଗୃହ ମନ୍ତ୍ରଣାଳୟ ପରେ ନକଲି ବୋଲି ଖାରଜ କରିଦିଆଯାଇଥିଲା। ତେବେ ବର୍ତ୍ତମାନ ଏହି ଇମେଲକୁ ନେଇ ଦିଲ୍ଲୀ ପୋଲିସ, ଅଗ୍ନିଶମ ଟିମ୍, ବମ୍ ସ୍କ୍ୱାଡର ତନତନ ଯାଞ୍ଚ କରୁଛନ୍ତି। Bureau report, Argus digital.